ବନ୍ଧୁ, ବିହାରର ରାଜନୀତି ଏବେ ସରଗରମ। ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପରେ ଏନଡିଏ ଉତ୍ସାହିତ, ଏଥିପାଇଁ 202 ଆସନରେ ବାଜିମାତ କରିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ବିହାରର କିଏ ହେବ ତାକୁ ନେଇ କିନ୍ତୁ ଏପର୍ଯ୍ୟନ୍ତ ଅଙ୍କ ଛିଡୁନି। ପୁଣି ଥରେ ନୀତିଶ କୁମାର ଏ ଗାଦିରେ ବସିବେ ନା ଆଉ କିଏ ନୂଆ ଚେହେରାଙ୍କୁ ଦେଖିବାକୁ ମିଳିବ, ତା ଉପରେ ଚାଲିଛି ବର୍ତ୍ତମାନ ତର୍ଜମା। ଇସ୍ତଫା ଦେଇସାରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜଭବନକୁ ଯାଇ ସେ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ସେପଟେ ନୂଆ ସରକାର ଗଠନ ହେବା ପର୍ଯ୍ୟନ୍ତ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ପାଦନ କରିବାକୁ ନୀତିଶ କୁମାରଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟପାଳ। ନୂଆ ସରକାର ଗଠନ ଲାଗି ଜୋରଦାର ପ୍ରସ୍ତୁତି ଚାଲିଛି। ଆସନ୍ତା 20 ତାରିଖରେ ଶପଥ ଗ୍ରହଣ ଉତ୍ସବ। ଗୁରୁବାର ଦିନ ପାଟନା ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଛି। କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କ ସମେତ 35ରୁ 36 ଜଣ ମନ୍ତ୍ରୀ ସେଦିନ ଶପଥ ନେବେ। କିନ୍ତୁ ଫର୍ମୁଲା ଯଦି ଆପଣ ଦେଖିବେ, ଇଏ ଫର୍ମୁଲା ଅନୁସାରେ ବିଜେପିରୁ 16 ଜଣ, ଜେଡିୟୁରୁ 15 ଜଣ, ଆଉ ଲୋକ ଜନଶକ୍ତି ପାର୍ଟିରୁ 3 ଜଣ, ଆଉ ହାମ୍ରୁ ଜଣେ, ରାଷ୍ଟ୍ରୀୟ ଲୋକମୋର୍ଚ୍ଚାରୁ ଜଣେ ମନ୍ତ୍ରୀ ହେଇପାରନ୍ତି। ଶପଥ ଗ୍ରହଣ ଉତ୍ସବ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ସହ ବରିଷ୍ଠ ନେତାମାନେ ଯୋଗଦେବେ, ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। 243 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ ଏଥର ଏନଡିଏ 202ରେ ବାଜିମାତ କରିଛି, ସିଟ୍ ହାତେଇଛି। ବିଜେପି 89ଟି, ଜେଡିୟୁ 85ଟି, ଚିରାଗ ପାସୱାନଙ୍କ ଦଳ ଲୋକ ଜନଶକ୍ତି ପାର୍ଟି 19ଟି, ଜିତନ ରାମ ମାଝୀଙ୍କର ହାମ୍ 5ଟି ଏବଂ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକମୋର୍ଚ୍ଚା 4ଟି ଆସନରେ ବିଜୟ ଲାଭ କରିଛି। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ପୁଣି ଥରେ ନୀତିଶ କୁମାରଙ୍କୁ ଇଏ ଦାୟିତ୍ୱ ଦିଆଯିବ ନା ଆଉ କାହା ଉପରେ ଭରସା କରିବେ ପ୍ରଧାନମନ୍ତ୍ରୀ, ତ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିହାରରେ ନୂତନ ସରକାର ଗଠନର ଆନୁଷ୍ଠାନିକ ପ୍ରକ୍ରିୟା ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରାୟତଃ ଆରମ୍ଭ ହୋଇଯିବ। ଜେଡିୟୁର ଜଣେ ବରିଷ୍ଠ ଅଧିକାରୀ ଏହା ନିଶ୍ଚିତ କରିଛନ୍ତି କି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ପଦ ଛାଡ଼ି ସାରିଛନ୍ତି, ଏବେ ପ୍ରକ୍ରିୟା ଚାଲିଛି। ନୀତିଶ କୁମାର ଆଜି ସକାଳେ ରାଜ୍ୟପାଳଙ୍କୁ ତାଙ୍କ ଇସ୍ତଫାପତ୍ର ଦେଇଛନ୍ତି। ସରକାର ଶେଷ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା ମଧ୍ୟ କରିବେ। ଏହାପରେ ରାଜ୍ୟପାଳଙ୍କ ସେ ତାଙ୍କର ଇସ୍ତଫାପତ୍ର ପ୍ରଦାନ କରିସାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏଥର ନୂଆ ସିଏମ୍ ନା ଆଉ ଥରେ ନୀତିଶ କୁମାରଙ୍କ ଉପରେ ସମସ୍ତେ ଭରସା କରିବେ, ତାକୁ ନେଇ ଜୋରଦାର ଚର୍ଚ୍ଚା କି କିଭଳି ଭାବେ ଏଥରର ମନ୍ତ୍ରିମଣ୍ଡଳ ରହିବ, କେମିତି ବ୍ୟକ୍ତିଙ୍କୁ ଏଥର ମନ୍ତ୍ରିମଣ୍ଡଳରେ ରଖାଯିବ। ଏବଂ ଯଦି ଆପଣ ଦେଖିବେ ପୂର୍ବରୁ ଘୋଷଣା ହୋଇସାରିଥିବା ବେଳେ ଅଲଗା ଦଳର ମୁଖ୍ୟମନ୍ତ୍ରୀ ଚେହେରା, ଏଥର କିନ୍ତୁ ଏନଡିଏ ବା ଜେଡିୟୁ ତରଫରୁ କାହାର ନାଁ ଘୋଷଣା କରାଯାଇନଥିଲା। କିନ୍ତୁ ଏବେ ନୂଆ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହେବେ କି ଆଉ କାହାକୁ ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଉଛନ୍ତି ତାହା ଦେଖିବାର କଥା।
जो हम लोग सोचते थे उससे ज़्यादा सफलता मिली। हम लोग तो 160, 70, 180 तक जाते थे, लेकिन 202 का मार्जिन आया है। ये नीतीश कुमार का काम और नरेंद्र मोदी जी का समर्थन, ये दोनों मिल करके डबल इंजन की सरकार को लोग ने वहाँ अच्छा समझा कि डबल इंजन की सरकार चल रही है, बिहार का विकास हो रहा है। 5 साल और मौका दे दिया जाएगा तो डबल इंजन की सरकार बिहार को विकसित प्रांतों में ला करके रख देगा। यही उम्मीद से बिहार के लोगों ने लैंडस्लाइड विक्ट्री हम लोग को दी है, जिसके लिए उनको धन्यवाद के पात्र वो।
बिहारियों के सम्मान का और लोकतंत्र की धरती पर निवास करने वाले हर बिहारी ने जो जनादेश दिया, ये देश के लिए एक नजीर पेश कर रहा है। बिहारियों को अपमान करने वाला, बिहारी संस्कृति का मजाक उड़ाने वाला राजद कांग्रेस को बिहारियों ने सजा दिया है। और ये राजनीति अब चरित्र की होगी, चतुराई की नहीं।
ତ ଏସବୁ ଭିତରେ ଗତକାଲି ଗୋଟେ ବୈଠକ ବି ବସିଥିଲା ଏବଂ ଭିତରେ ଦିଲ୍ଲୀରେ ଜେଡିୟୁ ଜାତୀୟ କାର୍ଯ୍ୟକାରିଣୀ ସଭାପତି ସଞ୍ଜୀବ କୁମାର ଝା ଏବଂ କେନ୍ଦ୍ରମନ୍ତ୍ରୀ ଲଲନ ସିଂ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଥିଲେ। ବୈଠକରେ କିଛି ସମୟ ଆଲୋଚନା ମଧ୍ୟ କରାଯାଇଥିଲା। କିନ୍ତୁ ଯାହା ସୂଚନା ରହିଛି, ବିହାରର ଲୋକମାନେ ସୁଶାସନ ଉପରେ ସେମାନଙ୍କର ବିଶ୍ୱାସ ପ୍ରକାଶ କରିଛନ୍ତି। ରାଜ୍ୟବାସୀଙ୍କ ବିଶ୍ୱାସ ନୀତିଶ କୁମାରଙ୍କ ଉପରେ ସବୁଠାରୁ ଅଧିକ ବୋଲି ସେ କହିଛନ୍ତି ଏବଂ ୟା ଭିତରେ କିଏ ସିଏମ୍ ହେଉଛନ୍ତି ତା ଉପରେ ନଜର। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସେଇ ବିଷୟରେ କି ପ୍ରକୃତରେ ବିହାରରେ ଏଥର କିଏ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସୁଛନ୍ତି, ନୀତିଶ କୁମାରଙ୍କ ନାଁରେ ପୁଣି ଥରେ ମୋହର ବାଜୁଛି ନା ଆଉ କାହାକୁ ଏଥର ଦେଖିବାକୁ ମିଳିବ, ପ୍ରକୃତରେ ଗଣିତ କ'ଣ କହୁଛି ବିହାର ରାଜନୀତିକୁ ନେଇ?
ଦେଖନ୍ତୁ, ଏଥର ଯଦିଓ ବିଧିବଦ୍ଧ ଭାବରେ ଉପସ୍ଥାପନ କରାଯାଇ ନାହିଁ, ଯେହେତୁ ମହାମେଣ୍ଟ ବା ଯୋଉ ଇଣ୍ଡିଆ ମେଣ୍ଟ ଯେତେବେଳେ ତେଜସ୍ୱୀ ଯାଦବଙ୍କୁ ଉପସ୍ଥାପନ କଲା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ, ସେତେବେଳେ ଏନଡିଏ କିନ୍ତୁ କାହାକୁ ବିଧିବଦ୍ଧ ଭାବରେ ଘୋଷଣା କଲା ନାହିଁ ଏବଂ ଯାହାକୁ କି ଯୋଉ ପ୍ରସଙ୍ଗକୁ ସାରା ଦେଶ ସେଇଟା ଚର୍ଚ୍ଚାର ପ୍ରସଙ୍ଗ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ଯେତେବେଳେ ସଭା ସମିତି ଗୁଡ଼ିକ ହେଲା ଏବଂ ଏଇ ୟାକୁ ଗୋଟେ ଅସ୍ତ୍ର କରାଗଲା ଏବଂ ତାକୁ ଏଇଟା ଗୋଟେ ପ୍ରସଙ୍ଗ କରାଗଲା, ସେତେବେଳେ ସେମାନେ ସବୁ ସଭା ସମିତିରେ କହିଲେ, ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ ଏମାନେ ସବୁ ସଭା ସମିତି ନୀତିଶ କୁମାରଙ୍କୁ ସୁଶାସନକୁ ଭାରି ପ୍ରଶଂସା କଲେ ଏବଂ ସେମାନେ କହି ଚାଲିଲେ ଯେ ତାଙ୍କେ ବିହାରକୁ ସୁଶାସନ ଦେଇଛନ୍ତି, ବିହାରର ପ୍ରଗତିରେ ତାଙ୍କର ପ୍ରଧାନ ଅବଦାନ ରହିଛି, ଏମିତି ସବୁ କହିଲେ। ସେଇଟା କିନ୍ତୁ ବିଧିବଦ୍ଧ ଭାବରେ କେହି ଉପସ୍ଥାପନ କରିନଥିଲେ। କିନ୍ତୁ ଆପଣ ଦେଖିବେ, ନିର୍ବାଚନ ଫଳାଫଳ ଯଦି ବିଶ୍ଳେଷଣ କରିବା, ବିଜେପି 89ଟି ଆସନ ପାଇଲା ବେଳକୁ ଏଥର ଜେଡିୟୁ 85ଟି ଆସନ ପାଇଛି, ପାଖାପାଖି ପ୍ରାୟ ରହିଛି, ଚାରୋଟି ଆସନ କମ ଏପଟ ସେପଟ। ତେଣୁ ଯଦି ସେ ନ କରି, ଏବଂ ବିରୋଧୀ ଦଳ ସ୍ଥିତି ଅତ୍ୟନ୍ତ ଦୁର୍ବଳ, ତେଣୁ ନୀତିଶ କୁମାରଙ୍କୁ କରିବା ବ୍ୟତିରେକେ ତାଙ୍କ ପକ୍ଷରେ ଅନ୍ୟ ଉପାୟ ନାହିଁ। ଯେହେତୁ 85 ଆସନ ବିଶିଷ୍ଟ ଜେଡିୟୁର ଯିଏ ସର୍ବୋଚ୍ଚ ନେତା ସୁପ୍ରିମୋ, ତା କଲେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟାଏ ଅସନ୍ତୋଷ ସୃଷ୍ଟି ହବ ଏବଂ ଯୋଉଟା କି ଆଗାମୀ ଦିନରେ ମଧ୍ୟ ତାଙ୍କୁ ଗୋଟେ ସଙ୍କଟ ହବ। ତେଣୁ ମୁଁ ଭାବୁଛି ବାଧ୍ୟବାଧକତାରେ ହଉ କି ଯାହା ହଉ, ନୀତିଶ କୁମାରଙ୍କ ବ୍ୟତିରେକେ ସେ ଆଉ କାହାକୁ ଏଥର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବାର ତାଙ୍କ ଉପାୟ ନାହିଁ। ଏବଂ ସେ ଆଉ ଦ୍ୱିତୀୟ କଥା ହଉଛି ଯେ କୌଣସି ଚେହେରା ମଧ୍ୟ ବିଶେଷ ନାହାନ୍ତି, କୌଣସି ଅଭିଜ୍ଞତା ସମ୍ପନ୍ନ ନେତା ବା ଅଭିଜ୍ଞତା ସମ୍ପନ୍ନ କୌଣସି ଯୋଉ ଉପମୁଖ୍ୟମନ୍ତ୍ରୀ ଥିଲେ ଦୁଇ ଜଣ ଅବଶ୍ୟ ବିଜେଡିର, ବିଜେପିର, କିନ୍ତୁ କୌଣସି ଇଏ ନା କୌଣସି ଯୋଗ୍ୟ ଜଣେ ଯେ ମୁଖ୍ୟମନ୍ତ୍ରୀର ଅଭିଜ୍ଞତା ଥିବା ବ୍ୟକ୍ତି, ସେ ଯୋଉ ଆସ୍ଥା ଏନଡିଏ ଉପରେ ସ୍ଥାପନ କରାଯାଇଛି, ସେଇଟା ମୁଖ୍ୟ ଭାବରେ ନୀତିଶ କୁମାରଙ୍କ ଯୋଗୁଁ ହିଁ ସମ୍ଭବପର ହେଇଛି। ତାଙ୍କ ସୁଶାସନକୁ ଲୋକେ ଗ୍ରହଣ କରିଛନ୍ତି। ତେଣୁ ମୁଁ ଭାବୁଛି, ଯଦିଓ କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ଅନିଶ୍ଚିତତା ଅଛି, ତା ସତ୍ତ୍ୱେ ନୀତିଶ କୁମାରଙ୍କୁ କରିବାକୁ ବାଧ୍ୟବାଧକତାରେ ମଧ୍ୟ ସମ୍ମତି ଦେଇପାରେ ବିଜେପି।
ଆଜ୍ଞା, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଫଳାଫଳ ଆସିଲା ତାପରେ ଜେଡିୟୁ ତରଫରୁ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଥିଲା ନୀତିଶ କୁମାରଙ୍କ ନାଁ, କିନ୍ତୁ କିଛି ସମୟ ପରେ ତାକୁ ଡିଲିଟ୍ କରିଦିଆଯାଇଥିଲା। ଆଉ ଗୋଟେ କଥା, ଯଦି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରା ନଯାଏ, ନିହାତି ମାନେ ବିହାରର ଲୋକଙ୍କର ଆକ୍ରୋଶର ହୁଏତ ଶିକାର ହେବାକୁ ପଡ଼ିପାରେ ନରେନ୍ଦ୍ର ମୋଦିଙ୍କୁ।
ହଁ, ଆପଣ ଦେଖନ୍ତୁ, ନୀତିଶ କୁମାରକୁ ନୀତିଶ ଯୋଉ ଫଳାଫଳ ଆଜି ହେଇଛି, ସେଇଟା ଦୁଇଟା କାରଣ କୁହାଇପାରେ। ଯୋଉଟା ହଉଛି ପ୍ରଥମ କଥା ହଉଛି, ନୀତିଶ କୁମାର ନିର୍ବାଚନ ପୂର୍ବରୁ ଯୋଉ ଭଳିଆ ଭାବରେ ମହିଳାମାନଙ୍କୁ ଆକର୍ଷିତ କଲେ, ମହିଳାମାନଙ୍କର ଭୋଟ ବ୍ୟାଙ୍କ ବଢେଇବା ପାଇଁ ସେ ଯୋଉ ଭଳିଆ ଭାବରେ ତାକୁ ବି ବହୁ କାର୍ଯ୍ୟକ୍ରମ, ତାଙ୍କ ପାଣ୍ଠିକି ଅର୍ଥ ଯୋଗେଇବା ଏବଂ ଯୋଉ ଭଳିଆ ଭାବରେ ସେ ଯୋଉ ବହୁ ସଂଖ୍ୟାରେ ମହିଳାମାନଙ୍କ ସମର୍ଥନ ପାଇଛନ୍ତି ଏବଂ ଏଇ ଯୋଉ ଫଳାଫଳର ପ୍ରାୟ ଅର୍ଦ୍ଧେକ ଶ୍ରେୟ ବା ଅଧିକ ଶ୍ରେୟ ନିଶ୍ଚୟ ନୀତିଶ କୁମାରଙ୍କ ରହିଛି, ତାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଖାଲି ଗୋଟିଏ ତାଙ୍କ ବି ପ୍ରତିବନ୍ଧକ ହଉଛି, ସେ ହଉଛି ବୟସ ବାର୍ଦ୍ଧକ୍ୟ ଏବଂ ତାଙ୍କ ବୟସ, ଏବଂ ଯୋଉଟା କି ହୁଏତ ସେ ସେଇ ପ୍ରସଙ୍ଗ ଉଠିପାରେ ଯେ ଏତେ ଥର ମୁଖ୍ୟମନ୍ତ୍ରୀ ଏକାଦିକ୍ରମେ 2005 ମସିହାରୁ ମୁଖ୍ୟମନ୍ତ୍ରୀ ହଉଛନ୍ତି। ତେଣୁ 2005ରୁ ଯୋଉ ଲୋକ କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀ ଯୋଉ ନେତା ହଉଛନ୍ତି, ତାଙ୍କୁ ବାଦ ଦେଲେ ସମସ୍ୟା। କିନ୍ତୁ 2005ରୁ ସେ ବହୁତ, ଯେହେତୁ ତାଙ୍କର ବର୍ତ୍ତମାନ ବୟସାଧିକ୍ୟ ଗୋଟେ ବଡ କାରଣ ହେଇପାରେ, କିନ୍ତୁ ତା ସତ୍ତ୍ୱେ ଯୋଉ ମୁଁ ଭାବୁଛି ଏଭଳି କୌଣସି ବିକଳ୍ପ ବର୍ତ୍ତମାନ ନାହିଁ। ନୀତିଶ କୁମାରଙ୍କର ବିକଳ୍ପ ବର୍ତ୍ତମାନ ଏନଡିଏରେ ସୃଷ୍ଟି ହେବା ଟିକେ ସମ୍ଭବପର ନୁହେଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଅପେକ୍ଷା ରହିବ 20 ତାରିଖକୁ, ଶପଥ ଗ୍ରହଣ ଉତ୍ସବରେ ପ୍ରକୃତରେ କିଏ ଏଥର ବିହାରର ମୁଖ୍ୟମନ୍ତ୍ରୀ ଗାଦି ଅଳଙ୍କୃତ କରୁଛନ୍ତି।